ଦେଖୁନ୍, ଆମେ ମୁରିବାହାଲକେ ଆସିଥିନୁ ଷ୍ଟେସନ ପଡ଼ାକେ, ଆଉ ମା ମାନେ ଇହାଦେ ମା ତ ଭଲ ହିସାବେ ଚାଲି ବି ନାଇଁ ପାରବା, ସେ ଛୁଟେ ଛୁଟେ କରି ଚାଲୁଛନ୍। ଫେର୍ ବି କହିଲେ ଯେ ଆମର ଘର ମାନଙ୍କରଟା ଟିକେ ଦେଖିଦେବ ଚାଲ। ତ ଆପଣଙ୍କୁ ଫେର୍ ଗୋଟେ ଭିଡ଼ିଓରେ ଦେଖାବାର ଲାଗି ପଡ଼ୁଛି, କାଏଁଥିର୍ ଲାଗି କି ପରିସ୍ଥିତି ହିଁ କିଛି ଏନ୍ତା ଆସୁଛେ। ଚାଲ ଦେଖାବ, ଆକ୍ଚୁଆଲି କାଣା ସେ ପାଇପ୍ କେନ ପଡ଼ିଛି, କାଣା ଟିକେ ଦେଖେଇ ଦିଅ। ମା ପହଲା କଥା ତ ସେ ଟୋଟାଲି ଚାଲି ନାଇଁ ପାରବା, ଆଉ ଗଲି ଗଲି ହେଇକରି ତାଙ୍କୁ କିନ୍ଦ୍ରି କରି ଆସବା ଲାଗି ପଡ଼ିଛେ। ଆଉ ଇ ଜାଗାରେ, ହଁ, ଏଇଟା ପଡ଼ିଛି।
ଗୋଟେ ପଏଣ୍ଟ ଦେଇଥିଲେ।
ହଁ।
ଏଥି ବି ପାନି ନାଇଁ।
ଏ ଦେଖୁନ୍, ଇ ଜାଗାରେ ଏଇଟା ବି ପାଇପ୍ ଲାଗିଛି କିଛି ସବୁ।
ଲାଗିଛି ପୁରା, ଆମେ ତ ପୁରା ଅସୁବିଧା ହେଲା, ଚାଲବାର ବୁଲବାର ଜାନେ ଘିଚି ଦେନୁ ପାଇପ୍ କେ।
ହଁ।
ପାନି ନିଆରା କାଁ ରଖିଥିମୁ ଏଟା।
କାଣା ହେଇଥିଲା କୁହ ତ?
ପଏଣ୍ଟ ବି ନି ଦେଇଥାଇ। ପାଣି ନଳ ଖାଲି ବସେଇଥିଲେ, ପଏଣ୍ଟ ବି ନି ଦେଇଥାଇ କି ପାନି ବି ଆମେ ନି ପାଇ ପାରୁଥାଇ। ଇ ରୋଡରେ ଯେତେ ଲୋକ ଅଛୁନ୍, କିହେ ପାନି ନି ପାଇବାର।
ଏ ଦେଖୁନ୍, ଆପଣଙ୍କୁ ଦେଖେଇଦେବା ଲାଗି ଚାହିଁମି, ଇଟା ମାନେ ସପ୍ଲାଇ ପାଣି ଆସବାର ଲାଗି ଯେନ୍ ନଲ୍ ରହିଛେ, ସେଇ ନଲ୍ଟା ଏଇ ଜାଗାରେ ଅଛେ। ଚୁରକୁଟି ମୁରକୁଟି ହେଇଗଲା ନା, ଭାଙ୍ଗି ଭୁଙ୍ଗା ଗଲାନ, ଏଇଟା ପୁରା ଦେଖାବା ଲାଗି ମୁଇଁ ଡାକମି। ଏଇ ଜାଗାରେ ଦେଖୁନ୍, ପାଇପ୍ ଲାଇନ୍ଟା ଏଇ ଜାଗାରେ ବିଛା ଯାଇଛି, ଏଇଟା ଆସିଛି ସେଇ ପାଇପ୍। ଆଉ ଇଆଡ଼େ ଦେଖୁନ୍, ପାଇପ୍ର ଅବସ୍ଥା କେନ୍ତା ରହିଛି ଯେ। ଏଇଟା ହଉଛି ସେହି ପାଇପ୍ ଲାଇନ୍, ଏଇଟା ହଉଛି ସେହି ପାଇପ୍ ଲାଇନ୍, ଯେନ୍ ପାଇପ୍ ଲାଇନ୍ରେ ଏଇ ପଡ଼ାର ଲୋକ୍ ପାଣି ପାଇବାର କଥା, କିନ୍ତୁ ଏଇ ଜାଗାରେ ପାଣି ନାଇଁ ପାଇପାରବା। ଆର୍ ଏଇଟା ଇ ଜାଗାରେ ହେନ୍ତା ହିଁ ପଡ଼ିକରି ରହିଛେ, ଆଉ ତାଙ୍କର ଘର ତକ୍କେ ପାଣି ବି ନାଇଁ ଯିବା। ଏଇଟା ହଉଛି ଇନର୍ ସ୍ଥିତି। ମାନେ ଆପଣମାନଙ୍କୁ ଦେଖାବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ମା ମାନେ ଜବରଦସ୍ତି କଲେ କି ଆସ ଟିକେ ଦେଖ ଯେ ପାଇପ୍ର ଅବସ୍ଥା କେନ୍ତା ହେଇଛେ ଆର୍ କେନ୍ତା ସେ ପଡ଼ି ରହିଛେ ଯେ, ସେଇ ପଡ଼ି ରହିଥିବାଟା ଦେଖାବାର୍ ଲାଗି ବୋଲିକରି ଆମେ ଏଇ ଜାଗାକେ ଥରେ ପହଞ୍ଚିନୁ। ଆଉ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରୁଛୁ ଯେ ମୁରିବାହାଲରେ ପାଣି ସମସ୍ୟାକେ ନେଇକରି ବହୁତ ମା ମାନେ ଗୁଲଗୁଲାରେ ବଞ୍ଚୁଛନ୍। ସେହି ମା ମାନେ ଇହାଦେ ତାଙ୍କର ଦୁଃଖ ଗୁହାରୁଛନ୍। ରାତ ହେଇଗଲାନ, କିନ୍ତୁ ତାଙ୍କର ପାଖକେ ଆସିଛୁଁ। ସରକାରକେ କାଣା କହବାର୍ ଲାଗି ଚାହବ? ଭୋଟ ମାଗି ଆସଲା ବେଲେ ତ ବହୁତ ବଢ଼ିଆ କରି କହେସନ୍, ଭୋଟ ଦିଅ, ସବୁ କାମ କରିଦେମୁ ବୋଲିକରି।
ହଁ, ସବୁ କହୁଛନ୍ ନ। ଭୋଟ ଦିଅ, ତମକେ ସବୁଟା କରିଦେମୁ, ହେଟା କରିଦେମୁ, ପାଏନ୍ ସବୁଲେ କରମୁ, ହେଟା ସବୁଲେ ସବୁ କହୁଛନ୍।
ଘର ତକ୍ ପାଣି ଆସୁଛି?
ନାଇଁ ଆଇବାର୍ ଆଜ୍ଞା।
ଇ ଯେନ୍ ପାଇପ୍ ଏନ୍ତା କାଁ ହେଲା ଯେ ଫିକି ଦେଲ ଏନ୍ତା କରିକରି ଇଆଡ଼କେ ବଟା?
ପାଏନ୍ ତ ନାଇଁ ଆଇବାର୍, ଆର୍ କାଣା ପାଇପ୍ କେ ରଖିଥମୁ ସଜି ସଜି କହ।
କେତେ ଘରକେ ଏଇ ଯେନ୍ ଷ୍ଟେସନ ପଡ଼ା ରହିଛି, କେତେ ଘରକେ ନଲ୍ ଲେଖା ବିଲକୁଲ ନାଇଁ ଲାଗବା?
ଆମର ପାଞ୍ଚ ଘରକେ ନଲ୍ ନାଇଁ ଲାଗବା।
ବିଲକୁଲ ନାଇଁ ଲାଗବା?
ବିଲକୁଲ ନାଇଁ ଲାଗବା। କେନ୍ତା କରି ସରକାର ନଲ୍ ଗୁଟେ କୁଡ଼େଇ ଦେଇଛେ ପତର ପୁଡ଼ି ବାଲେ ବୋଲେ ଇନଟା ଖଉଛୁ ନଉଛୁ।
ମା ଗୋ, ତମେ ତ ଇହାଦେ କହେବାର୍ ଲାଗି ବି ପାରୁଛ ଯେ ଆମର୍ ଘରକେ ନଲ୍ ନି ଲାଗବା ତ ପାଏନ୍ ନି ଆସବା। ଲୋକର୍ ଘରକେ ନଲ୍ ଲାଗିଛେ, ଫିର୍ ବି ପାଏନ୍ ନି ଯିବା। କେତେ ଦୁଃଖର କଥା ଏ।
କାଁ କରବ?
ଇଟା ହଉଛେ ଦୁଃଖର କଥା ଏ, ହୃଦୟର ବେଦନା ଏ। ଆଉ ସେହି ପ୍ରଶାସନ ଆଉ ସେହି ଅଧିକାରୀମାନଙ୍କର ମୁହେଁ ଗୁଟେ ଗୁଟେ ଥାପଡ଼ ଏ, ଯଦି ହେଇପାରବା ବୋଲେ ସତେ ବଜେଇ ଦେବାର କଥା। କାଏଁଥିର୍ ଲାଗି କି ଏମାନେ ଗଫଲତି କରବେ, କୋଟି ଟଙ୍କା ଅଲଗା ଜାଗାରେ ହଡ଼ପ କରିଦେବେ, କିନ୍ତୁ ଇ ଯେନ୍ ଗରିବ ଦୁଃଖୀମାନେ ରହିଛନ୍, ଏମାନଙ୍କର ଘରକେ ପାଣି ଟିକେ ଦେଇ ନି ପାରନ୍। ଏଟା ହଉଛି ଇନ ସ୍ଥିତି। ଆମେ ଇ ଆଜ୍ଞାମାନଙ୍କୁ ଭଡ଼କାବାର ଲାଗି ନାଇଁ ଆସବା, କି ଆଜ୍ଞାମାନଙ୍କୁ ନାଇଁ କହବା ଯେ ଆପଣମାନେ ଦଙ୍ଗା କରୁନ୍, ମାର୍ ଲାଗୁନ୍ ଯାଇକରି, ଏନ୍ତା କିଛି ନାଇଁ କହବା। କିନ୍ତୁ ଇ ଜାଗାର ସ୍ଥିତି ଆପଣଙ୍କୁ ଦେଖାବାର ଲାଗି ଚେଷ୍ଟା କରୁଛୁଁ। କାରଣ ପାଣି ଲାଗି ଯେନ୍ତା ହିସାବେ ତରସୁଛନ୍, ଇହାଦେ ଆମକୁ ଯେନ୍ତା ହିସାବେ ଡାକି ଆନଲେ, ଛୁଟେ ଛୁଟେ ସେ ମା ଜଣକେ ଦେଖ, ସିଆଡ଼େ ବସି ପଡ଼ଲେନ, ସେମାନେ ଏତ୍କି ହଇରାଣ ହେଇଗଲେନ, ଦୁରିଆକେ ତାଙ୍କର ଘର ପାଖକେ ଆଣିକରି ଆଉଛନ୍, ଆର୍ ସେ ତାର୍ ପରିସ୍ଥିତି ଦେଖୁଛନ୍। ସେ ଫେର୍ କାଣା ମାନେ ହେତ୍କି ଦୁରିଆକେ ଆଣିଯିବେ ଆପଣ ଭାବନ୍। ତାଙ୍କର ଗୋଡ଼ ସେ ତ ନିଜର ଶରୀରକେ କେନ୍ତା କରି ଇ ଜାଗାକେ ଆଣିକରି ଆସବେ, ସେଥିର୍ଲାଗି ତାଙ୍କୁ ଏତ୍କି ମାନେ କଷ୍ଟ କରବାର୍ ଲାଗି ପଡୁଛେ। ସେ ଫେର୍ ଗରିଆ ଗୋଟେ ଧରବେ, ବାଲ୍ଟି ଗୋଟେ ଧରବେ ଆର୍ ପାଣି ଆଣିଯିବେ ଗୋଟେ ବୋରିଂକେ, ଆଉ ସେଟା ବି ଦୁରିଆରେ ରହିଥିବା। ପ୍ରଶାସନ, ସରକାର, ମୋହନ ମାଝୀ ଆଜ୍ଞା, ସରକାର ପରିବର୍ତ୍ତନ ହେଲା ପରେ ବହୁତ ଲୋକଙ୍କର ଆଶା ରହିଛି ଯେ ଆପଣ ଭଲ୍ କାମ କରବେ ବୋଲିକରି। ଆଶା ରହୁଛି ଆପଣ ଭଲ୍ କାମ କରବେ ଆର୍ ଇ ପଡ଼ାବାସୀକେ କିଛି ନା କିଛି ଗୋଟେ ଯୋଗେଇ ଦେବେ। ଯେନ୍ମାନେ ବି ଦେଖୁଛନ୍ ଇ ଭିଡ଼ିଓକେ, ଟିକେ ମୋହନ ଆଜ୍ଞାଙ୍କୁ ସବୁବେଳେ ଟ୍ୟାଗ୍ କରୁନ୍, ସେହି ଆଜ୍ଞାଙ୍କର ତକ ପହଞ୍ଚୁନ୍ ଇ ମୁରିବାହାଲର କଥା, ସେ ବି ଜାଣୁନ୍ ଯେ ଆକ୍ଚୁଆଲି ଘଟଣାଟା କାଣା ହଉଛି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସ ଲେଖିକରି ଜଣାବେ। ଆମେ ଭାବୁକ ହେଇଯାଉଛୁ ଟିକେ, ଲୋକଙ୍କର ଯେତେବେଲେ କଥା ମାନେ ଦେଖୁଛୁ, ସେ ସମୟରେ ଭାବୁକ ହେଇଯାଉଛୁ, ଅନେକ କଥାବାର୍ତ୍ତା ମାନେ ବାହାରୁଛି, ଭଲ ଲାଗୁଥିବା ନାଇଁ ଲାଗୁଥିବା ଆମେ ନାଇଁ ଜାଣି, କିନ୍ତୁ ଆଶା ରହୁଛି ଇତାର ଉପରେ କିଛି ପଦକ୍ଷେପ ପ୍ରଶାସନ ନେବେ ବୋଲିକରି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।